ଯେ ନୂତନ ଓଡ଼ିଶା ଗଠନର ଜୟଯାତ୍ରାର ଆରମ୍ଭ ହେଲା ଏଇଟା।
ଓଡ଼ିଆ ଅସ୍ମିତା ଆଜ୍ଞା ମାଡ଼ ଖାଇଯାଇଛି।
ସରକାର କହୁଛନ୍ତି ଏ ବହୁତ ସଫଳ ହେଲା, ଓଡ଼ିଶାର ବ୍ରାଣ୍ଡ ସାରା ବିଶ୍ୱରେ ପହଞ୍ଚିଲା।
ସବୁଠାରୁ ହାଇଏଷ୍ଟ ପେଡ୍ CEO ଅଛି ୱାର୍ଲଡର, ଭାରତୀୟ ଅଛି। ଆଶା କରିଛନ୍ତି ଯେ ଓଡ଼ିଶାରେ ଆସିକି କିଛି ନିବେଶ କରିବେ।
ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଭାରତର ମାଟି ସହିତ ଯୋଡ଼ି ହେଇକିରି ଅଛନ୍ତି, ସେମାନଙ୍କ ସହିତ ଇଏ ଗୋଟେ ଆତ୍ମିକ ମିଳନ ହେଲା।
ତା ମୁଁ କହିବି ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା ଆଜ୍ଞା, କିନ୍ତୁ ଦଳୀୟ ଦଳୀୟ ବାସ୍ନା ହେଇଗଲା।
ଏ ପ୍ରଧାନମନ୍ତ୍ରୀ ଯେଉଁ ବାଲିଯାତ୍ରାର ନାଁ ନେଲେ, କେନ୍ଦ୍ର ସରକାର ତାକୁ ଜାତୀୟ ଉତ୍ସବ ବୋଲି ଘୋଷଣା କଲେଣି କି?
ନିଶ୍ଚିତ ଭାବରେ ସାରା ବିଶ୍ୱର କେନ୍ଦ୍ର ଆକର୍ଷଣ କରିଛି।
କିନ୍ତୁ କଥା ହେଉଛି ୟାକୁ କେତେ ଦିଶା ଦିଆଯାଇପାରିବ।
ଉତ୍କର୍ଷ ଓଡ଼ିଶା ଆସୁଛି, ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ନିବେଦନ କରିଛନ୍ତି, ସେଇଥିପାଇଁ ଆମେ ପୁଞ୍ଜିନିବେଶକୁ ଯୋଡ଼ୁଛୁ।
ଜିଡିପି ଗ୍ରୋଥ ସହିତ ଇନଭେଷ୍ଟମେଣ୍ଟର ଲିଙ୍କ ରହିବ ନା ରହିବନି?
ମୁଁ ଏ ପ୍ରଶ୍ନ ଅର୍ଥନୀତିର ବିଶାରଦ ଅଛନ୍ତି, ସିଏ କହିବେ।
ଆଉ ଗୋଟେ କଥା କହିଲେ କି ବନ୍ଦେ ଉତ୍କଳ ଜନନୀ ଉଦ୍ଘାଟନ ସମୟରେ ବାଜିବନି।
ଶୁଣନ୍ତୁ ଆଜ୍ଞା, ଯିଏ ନେଗେଟିଭ ତାକୁ ନେଗେଟିଭ ଜିନିଷ ଦେଖାଯିବ।
ପ୍ରବାସୀ ଭାରତୀୟ ଦିବସରେ।
ନା।
ଏଇଟା ଆମେ ସମସ୍ତେ ଗର୍ବାନ୍ୱିତ ହେବା କଥା।
ଓଡ଼ିଆର ଅସ୍ମିତାକୁ ଆଜି ବିଶ୍ୱ ଦରବାରରେ ଯାଇକି ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ଆମର ଡବଲ ଇଞ୍ଜିନ୍ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପ୍ରବାସୀ ମହାକୁମ୍ଭର ଫାଇଦା। ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।